ଇଏ ବି ମାରିଛି ଇଏ।
କିଛି ଲାଭ ହେଲାନି। ଠିକ୍ ଅଛି ନା? ଗଛକୁ କଖାରୁ ଠିକ୍ ଅଛି ନା, କିନ୍ତୁ ଆର ବର୍ଷ ଟିକେ ଭଲ କି ଲଗେଇବ। ଗଛ କଖାରୁ ଠିକ୍ ଅଛି।
ଆରେ 10 5 ପଇସା ନା କାଣା ପଇସା ଉଠିଗଲା। ହେ କାହିଁ ରେ? ଆରେ ନିଅ ନିଅ ନିଅ।
ଚାଲ ଆମେ ବାଡ଼ିକୁ ଯିବା, ବାଡ଼ିଟା ଖମାଳ ଉପାଡ଼ିବା। ବାବା, ଏ ଗାଜର ଗଛ ତ ଭଲ ହେଇଛି।
ହୁଁ, ଚାଙ୍ଗା ହବ।
ହୁଁ, ବେଶୀକି ଲଗେଇନେ ଏଠି ଗାଜର ଗଛ ହବ।
ଆରେ ଏଇଟା ଲଗା ହେଇଥିଲା ଯେ କିଛି ବାଲିଟା ଅଛି ଦୁସରା।
ବଢିଆ ହେଇଛି, ପୁରା ଗ୍ରୋଥ ହେଇଛି। ହେଇଛି ନା? ତା ମୂଳ ତାଡ଼ିଲନି ବାବା?
ଦେଖିଥିଲି, ଅଛି।
ଅଛି।
ହବ ସମୟ ହେଲେ ଲମ୍ବା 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 ଏଗୁଡ଼ା ହବ। ସେ ବୁଝ ବୁଝ ଲମ୍ବା ଲମ୍ବା।
ଭଲ ହେଇଛି ତ, ଲଗେଇନେ ଭଲ। ତମେ ତ ଲଗଉନ।
ଆରେ ଯା ଲଗେଇଥିଲି ଗଛଟା, ଏତିକି ଗଛ ସବୁ ଗଛ ପତଳା ପତଳା ଉଠିଯାନ୍ତା, ଲଗେଇଥିଲି ଆଉ। ହଁ।
ଆଉ କୁନ୍ଦୁରି ନଟା ମାରିଲାନି, ତମେ ଇଏ ଦଉନ।
ହୁଁ, ଦେବି ଟଙ୍କା। ଗଛ ଯୋଉ ଗଛ ଚାଷ କରିବି, ଗଛ ଚାଷ।
ଏଇଟା ତ ମାଡ଼ିଗଲାଣି କୁନ୍ଦୁରି ଲୋଟା ତା। କୁନ୍ଦୁରି ଲୋଟା ହିଁ ମାଡ଼ିଗଲାଣି।
ଆରେ ସେଟା ଆଗେ ଲଗେଇଥିଲି, ଆଗେ ଉଠିଗଲା। ଗଛ ହେଲେ ସିନା ବଞ୍ଚିବ। ସବୁ ଗଛ ଫୁଟି ଯାଇଛି, ଖାଲି ମାରିବା କଥା ଗୁଡ଼ା ମାରିକି ଗୋଟେ ସାର ଦେବି, ନହେଲେ ଗଛ ହେଇଛି।
ହଁ, ଆମ୍ବ ବୋଳ ତ ଭଲ ହେଇଛି। ହଁ, ଆମ୍ବ ବୋଳ ତ ଭଲ।
10ଟା ଗୁଡ଼ା ଆଜି ଆମ୍ବ ରହିବ ନା ଏ ଗଛର?
ଆଉ ଗଛ ତ ପୁରା ଧାପିଛି, ଏତେ ଆମ୍ବ ବୋଳ ହେଇଛି। ହେଁ।
ବୁଝିଲୁ?
ଆମ୍ବ ବୋଳ ତ ଜମା ହେଇନଥିଲା।
ଦେଇ ଏଟାର 10 ଗଣ୍ଡା ଯଦି ଆମ୍ବ ରହିବ, 10 ଗଣ୍ଡା ଯଦି ଆମ୍ବ ରହିବ ଏଇଟା।
ପୁରା
ଆମ୍ବ ଅଛି ଢେର ଏ ଗଛର, ଦେଖାଯାଉନି।
ଆମ୍ବ ହେଇଛି ବାବା, ହେଇଛି।
ହଁ, ମୁଁ କହୁଛି 10ଟା ଗଣ୍ଡା ଆମ୍ବ ରହିବ, ଖାଇପାରିବି, ଆଉ ବେଶୀ କିଏ ହବ?
ଆମ୍ବୋଳ ତ ଏଠି ଏଇଟାର ବହୁତ ହେଇଛି ଆମ୍ବୋଳ। ଆମ୍ବ ହେନେ ବହୁତ ହବ ଏଇଟାର।
ଏଇ ଦେଖିବ, ଏଠି ଚାରିଟା ଆମ୍ବ ଦେଖିବ।
ହଁ, କୋଉଠି?
ବଡ଼ ବଡ଼ ଆମ୍ବ ଚାରିଟା ଦେଖିବି, ଆଉ ତାର ଭିତରେ 10ଟା ଗଣ୍ଡା ରହିଥିଲେ। ଏଠି କେତେ ଦେଇଛି ନା ହାଇ।
ଓ, ଆମ୍ବ ତ ହେଇଛି ଭାଇ।
ଦୁଟା ବଡ଼ ତ ହେଇଥିଲା।
ହେଁ?
10 ଗଣ୍ଡା ଆମ୍ବ ରହିକିନା ତ ହେଇଯିବ, ଆଉ ବେଶୀ ଗଛ ଗୋଟେ ଜାଣିଛି।
ଆମ୍ବ ହେଇଛି ବାବା। ଆମ୍ବ ହେଇଛି।
ଖମାଟା ଦେଖିକି।
ଏ ଗୁଆ ପୁଆ ଗୁଡ଼ା ବଞ୍ଚିଯିବ ନା ବାବା? ହଁ।
ହଁ, ତାକୁ ଠିକ କରାହେଇଛି।
ତା ହେଇ ତ ବାହାରି ଗଲାଣି ନା ଭାଇ। ନଡ଼ିଆ ଗଛଟା ତ ହବ ନା ହବନି ବାବା?
ହବ, ସେ ନଡ଼ିଆ ଗଛ ବଣ ଭିତରେ ନଡ଼ିଆ ଗଛ ଠିକ ଅଛି, ଏଥିରେ ହବନି କି ଏଗୁଡ଼ା?
ତାକୁ ଆଉ ଟିକେ ଜଙ୍ଗଲଟା କାଟିଦେଲେ ସିନା ହବ। ଏ ଯେତିକ ଗୁଆ ପୁଆ ହେଲେ ବଞ୍ଚିଯିବ ନା ବାବା? ଏଗୁଡ଼ା ସବୁ ଆମ ବାଡ଼ି ଗୁଆ ଗଛ ମୁଁ ଲଗେଇଥିଲି ଏଗୁଡ଼ାକ, ମୋ ବାବା ବି ଲଗେଇଛି। ଏଗୁଡ଼ା ସବୁ ହେଇଛି ଆମ ବାଡ଼ିରେ ଗୁଆ ଗଛ। ମୋ ବାବା ଦେଖିବେ, ଚାଲ କ'ଣ ଖୋଳୁଛି ଗୋଟେ। ବାଡ଼ି ପୁରା ଜଙ୍ଗଲ ହେଇକି ପଡ଼ିଛି, କିଏ ସଫା କରୁନି ଆମର। ବାବାରେ ଜଙ୍ଗଲ ଦେଖିଛନ୍ତି ତ? ପାଇଗଲ। ବାବା, ଖମାଳୁ ମିଳିଗଲା ଆମକୁ। ବାବା କେଡ଼େ ଲୁଚିକି ରଖୁଥିଲା ସବୁ, ବାଡ଼ି ତଳେ ମାଟି ତଳେ ହେଇଛି ସବୁ।
ଭୁଜା ନବୁନି ନା, ସେଥିରେ ଖାଇ ଖାଉ ପଳେ।
ବାଡ଼ି କଦଳୀ ହେଇଛି ଦେଖିଛନ୍ତି ତ?
ଦୁଇଟା କାନ୍ଧି ଆମର ପଡ଼ିଛି, ଦୁଇଟା କାନ୍ଧି, ବଡ଼ ବଡ଼ କାନ୍ଧି ପଡ଼ିଛି। ବାବା କାଟିବନି ଏବେ। ସେଠି ସେପଟେ ଗୋଟେ, ଏଠି ଗୋଟେ, ଦୁଇଟା କାନ୍ଧି ପଡ଼ିଛି, ବଡ଼ ବଡ଼ କାନ୍ଧି ପଡ଼ିଛି କିନ୍ତୁ। ସେଠି ଗୋଟେ, ଏଠି ଗୋଟେ। ଏଇଟା ମୁଁ ଥାଇଲାଣ୍ଡ ବରକୋଳି ମଗେଇଥିଲି, ଏଇ ଗଛଟା ଆସିଛି। କିନ୍ତୁ ଦୁଃଖର କଥା, ମୁଁ ନଡ଼ିଆ ପୁଆ ମଗେଇଥିଲି ନେଟ୍ରେ ଦେଖିକି। ନେଟ୍ରେ ମୁଁ ନଡ଼ିଆ ପୁଆ ମଗେଇଥିଲି, କିନ୍ତୁ ପଠେଇଦେଲା ଚାରା, ଗୁଆ ଚାରା ପଠେଇଦେଲା, ଗୁଆ ପୁଆ ମାନେ ସୁପାରି ପୁଆ ଯେଉଁଟା ଜାଣିଥିବେ। ମାନେ ନେଟ୍ରେ ଦେଖିକି ଆଣିବାଟା ବି ଭୁଲ। ମୁଁ ଦେଖିଲି ବଡ଼ ବଡ଼ ନଡ଼ିଆ, ହାଇବ୍ରିଡ଼ ନଡ଼ିଆ, କିନ୍ତୁ ନେଟ୍ରେ ଆସିଲା ମୋତେ ସେଇଟା ସୁପାରି ଚାରା, ମାନେ ସୁପାରି ଗଛ, ସୁପାରି ପୁଆ ପଠେଇ ଦେଇଛନ୍ତି। ଏମିତି ଠକଉଛନ୍ତି ବୋଲିକି କହିହେବନି। ଦେଖିବା ଚାଲନ୍ତୁ ସେ ସୁପାରି ପୁଆ। ଆଉ ଭୁଲରେ ସେ ସୁପାରି ଆଉ ନେଟ୍ରେ ନଡ଼ିଆ ଗଛ ମଗେଇବାଟା ମୋର ଭୁଲ। ଦେଖନ୍ତୁ ଆଜ୍ଞା, ମୁଁ ମଗେଇଥିଲି ନଡ଼ିଆ ପୁଆ, କିନ୍ତୁ ପଠେଇଦେଲେ ସୁପାରି ପୁଆ, ଯେଉଁଟା ଗୁଆ ପୁଆ କୁହନ୍ତି, ଗୁଆ ଚାରା। ଏଟା ପୁରା ନା, ଏମିତି ଠକିଲେ ଭଲ ନୁହଁ ନା। ମାନେ ନଡ଼ିଆ ପୁଆ ମଗେଇବ, ପଠେଇବ ଗୁଆ ପୁଆ, ତାହେଲେ ଏଗୁଡ଼ାକ କି ବିଶ୍ୱାସ ରଖିବ ଏଗୁଡ଼ାକ? ଆମେ ଫ୍ଲିପକାର୍ଟ ଉପରେ ବିଶ୍ୱାସ ରଖିକି ମଗେଇବା, କିନ୍ତୁ ସେମାନେ ପଠେଇବ ଗୁଆ ପୁଆ, ଯେଉଁଟା ଗୁଆ ଚାରା, ସୁପାରି ଚାରା। ନଡ଼ିଆ ଗଛ ଜଣେ ଦେଖିକି ଗୋଟେ ଭରସାରେ ମଗେଇବ, ସେ ଘରେ ପହଞ୍ଚିଲା ବେଳକୁ ସୁପାରି ଚାରା, ସେଇଟା ଗୁଆ ଚାରା। ଆଉ ପୁଣି ନୋ ରିଫଣ୍ଡ, ଏଇଟା ରିଫଣ୍ଡ କରିହେବନି।
ସେ କହିଛି ନୋ ରିଫଣ୍ଡ ନାକି?
ହଁ, ପଇସା ଦେଇ ହେବ। ପଇସା ଦେଇ ସାରିଲା ପରେ ଏଇଟା ଆଉ ଆମେ ତ ଆଉ ଦେଖିନୁ ନା, ପ୍ୟାକିଂ ଖୋଲିଲା ପରେ ଦେଖିଲୁ ଯେ ଏଇଟା ଗୁଆ ଚାରାଟା। ସେ ପଇସା ନେଇଗଲା, ତାପରେ ଏଇଟା ରିଫଣ୍ଡ ଆଉ କରିହେବନି।
ସେ ଏହା କହୁଛି।
ହଁ, ମାନେ ଏଇଟା ଗୁଆ ଚାରା ପଠେଇ ଦେଇଛନ୍ତି, ପଇସା ନେଇଛି 145 ଲେଖା। ଯାହା ଯାହା ଠକିଲା। ଆଉ ଭୁଲରେ ଏଗୁଡ଼ାକ ମଗେଇବା କଥା ନୁହେଁ। ଫ୍ଲିପକାର୍ଟ ବି
ସେ କଥା ଆଉ କହିହେବନି।
ଫ୍ଲିପକାର୍ଟ ବି ଠକେଇ ଦେଉଛି ମଣିଷକୁ। ଗୋଟେ ଭରସାରେ ଆମେ ନଡ଼ିଆ ଦେଖିଲେ ନେଟ୍ରେ, ମଗେଇଲା ବେଳକୁ ଗୁଆ ଚାରା ପଠେଇ ଦେଇଛି। ଏତେ ଠକ ଏ ଦୁନିଆର ଆଉ।
ଯୋଉ ଲୋକ କହିଥିଲୁ ନା, ତାକୁ ସେଇ ରିପୋର୍ଟଟା ନଡ଼ିଆ ଚାରା।
ଏ ଲୋକ ସେ ଏ ଲୋକ କ'ଣ କହିବେ? ସେ ତ ପଠେଇ ଦେଇଛି କମ୍ପାନୀ ବାଲା। ଏମିତି ଚୋର କାହାକୁ କହିବେ? ଏଗୁଡ଼ାକ କହିହେବନି। ଆଉ ଏମିତି ଠକଉଛି ସେ। ପଇସା ତ ନେବ, ଜିନିଷ ଠିକ୍ ଦେବ। ମଣିଷ ଥରେ ଅବିଶ୍ୱାସ ହେଇଗଲା ପରେ ଆଉ ତାଙ୍କୁ କିଏ ବିଶ୍ୱାସ କରିବ? ଆଉ ଆମେ ଭୁଲ ମଗେଇବାନି ନା। ଆଉ ଆଣିଛୁ ଯଦି ପକେଇଦେବୁ ନା ଗଛଟାକୁ। ସେଇଥିପାଇଁ ମୁଁ ଲଗେଇକି ରଖିଛି, ଥଳିଆରେ ଲଗେଇକି ରଖିଛି, ଥଳିଆରେ ଲଗେଇକି ରଖିଛି। ଟିକେ ବଡ଼ ହେଲେ ଲଗେଇବି କେଉଁଠି ଦେଖିକି। ଆଉ ଏମିତି ଠକଉଛି, କ'ଣ କହିବ? ଫ୍ଲିପକାର୍ଟ ବାଲା ଏମିତି ଠକଉଛି, ନେଟ୍ ଦେଖିବ ଗୋଟେ, ପଠେଇଦେବ ଗୋଟେ।
ବାଧୁ।
ଏଠି ପିଜୁଳି ପୁଆ ଲଗେଇଥିଲି, ମୋର ଏଇ ଫୁଲ ଆସିଛି ଛୋଟ ଗଛରେ, କଲମି ଗଛରେ କଢ଼ ହେଇଛି। ଏଗୁଡ଼ା ଠିକ୍ଠାକ୍ ଅଛି, କିନ୍ତୁ ସେଇଟା ଏମିତି ପିଜୁଳି ଗଛ ଏଇଟା ମୋର, ମୁଁ ଲଗେଇଥିଲି। ମୋର ଏଇ ଏଠି ତାର ଆସିଗଲାଣି, ଏଇ ଫୁଲ ଆସିଯାଇଛି। ଏଠି ତାର ଏଇ କଢ଼ ଆସିଛି, ଏଟା ସବୁ କଢ଼ ଆସିଛି ଏଇ। ଏଠି ଗୋଟେ ଲଗେଇଛି, ଏଠି ଗୋଟେ ଲଗେଇଛି। ୟାର ବହୁତ ଗୁଡ଼ାକ ଏଇ ଫୁଲ ଆସିଛି, କଢ଼ ଆସିଛି। ଏ ହବ ବହୁତ ଶୀଘ୍ର ଏଗୁଡ଼ାକ।
ତୁ ଗାଧୁ ଦେଖୁଛୁ, ଗଛ କାଟି ହେଇଗଲା।
ବହୁତ ଫୁଲ ଆସିଛି ବାବା, ହବ। ଏ ଗଛ ସମ୍ଭାଳି ପାରିବନି, ଏତେ ପିଜୁଳି ହବ ଏଟାର, ଜାଣ ବାବା। ଏ ସମ୍ଭାଳି ପାରିବନି ଗଛ। ଏ ଗୁଟେର ମାନେ ଗୋଟେ ଡାଳ ହେଇଛି ଚାରିଟା ପିଜୁଳି ଯଦି ହବ, ଗଛ ସମ୍ଭାଳି ପାରିବନି, ଭାଙ୍ଗିକି ଯିବ।
ଆଉ ଏଇଥିରେ ଏକାଥରେ ତିନିଟା ହେଇଛି।
ଗାଧି ବଡ଼ ଖାଇବା।
କଲମି ଗଛ। ମୋ ମା ଲଙ୍କା ଲଗେଇଛି, ଦେଖିଛୁ ତ? କି ଲଙ୍କାରେ ବାବା, ଗୋଟେ ଖାଇପାରିବନି, ଏତେ ରାଗ ଲଙ୍କା ହେଇଛି। ଖାଲି ତଳେ ତଳେ, ଉପରେ ଜଣା ପଡୁନି।
ଦିଟା ଗଛ ଲଗେଇ ପାରୁନି ସେଠି।
ଏ ବାବା, ସେ ଲଙ୍କା ମାନେ ଏତେ ରାଗ, ମୁଁ ଖାଇଦେଲି ବାବା।
ଲଙ୍କା ପୁଆ ଦିଟା ଘର ଲଗେଇ ପାରିବୁନି ତୁ?
ଲଙ୍କା ପୁଆ ଦିଟା ଲଗେଇଦେନେ ବାବା ସେଠି ହେଇଥାନ୍ତା କିନ୍ତୁ।
ଆଉ ଖଣ୍ଡ ବଢିଆ ହେଇଥାନ୍ତା, ଖାଲି ସେଇଟା ତୋର ଉପରେ ଛାତଟା, ତଳ ଛାତ ମୁଁ ଦେଖିଥାନ୍ତୁ ମୁଁ ସେଠି।
ମାନେ ଏତେ ଏଇଟା ଏଇ ବି ଭଲ ଲଙ୍କା ହେଇଛି ବାବା। ଏଇ ଚାରାଟା କେଇଠୁ ଆଣିଲ ବାବା?
ମୁଁ ରହିବିନି ସେଠି, ମୁଁ ଦେଖିଥାନ୍ତୁ ଯାଇକି ଚାଷ କରିଦେଇ ଆସିଥାନ୍ତି।
ବାବା, ଏଇ ଚାରାଟା କେଇଠୁ ଆଣିଲ? ହଁ ବାବା, ଏଇ ଚାରାଟା କେଇଠୁ ଆଣିଲ? ଲଙ୍କା ତ ଭଲ ହେଇଛି। ହଁ, ଏଇଟା ଗ୍ରୋଥ୍ ବି ଆସିଗଲାଣି ଲଙ୍କାର। ଏ ଲଙ୍କା ଏତେ ହେଇଛି ବାବା, ଏଇ ତଳକୁ ହେଇଛି, ଜଣା ପଡୁନି ବାବା।
ହଉ ହଉ ହେଇଗଲା।
ଏଇ ଚାରା କେଇଠୁ ଆଣିଲ କହୁଛି ନା, ଏଇଠୁ ନେଇତେ ହେଇଥାନ୍ତା।
ମାର୍କେଟ।
କହୁଛି ସେ ପାଜିଓ।
କହୁଛି ଲାଇନ୍ ନାହିଁ ନା, ମୁଁ ଟିଭି ଦେଖିବି, ତୁମେ ଖୋଲି ଦେଇଛ।
କିଏଟା ଖୋଲି ଦେଇଛି?
ମାରିବି ତ ଗାଣ୍ଡି ଫଟେଇ।
ତାର ଖୋଲି ଦେଇଛି କହୁଛି।
ତାର ଖୋଲି ଦେଇଛି।
ନା, ତାର ଖୋଲେ ଲାଇନ୍ ନାହିଁ।
ଗାଣ୍ଡି ଫଟେଇଦେଲା।
ଲାଇନ୍ ନାହିଁ, ସେ କେମିତି ଲଗେଇବ? ମାନେ ସେ କହୁଛି, ମାନେ ମିଛ କହୁଛି।
ହଁ, ମୁଁ ଜାଣେ ଯେ ମୁଁ ଖୋଲିଦିଏ ନା ଥରେ ଥରେ ହେଲା। ଏ କହୁଛି ସେଇଠିକି ଉପରେ ଖୋଲି ଦେଇଛ, ଲାଲ ତାର ଲଗାଅ।
ଓହୋ, ତାର ଲଗା। ଇଏ ମାନେ ସେ ଭାବୁଛି ପପୁ ଖୋଲି ଦେଇଯିବ ଆଉ।
ତୁ ଝାଡ଼ା ଫେରିନି ଛୁଆ।
କିସ କହୁଛି କିସ ସେ? ଆମ ଘରକୁ ଚାଲ ଦେଖିବୁ।
ଟିଭି ଦେଖିବୁ।
ହଁ। ପାଠ ସାଠ ନାହିଁ ବଇ ଭାଟ, ପାଠ ସାଠ ନାହିଁ, ବହୁତ ଟିଭି ଦେଖୁଛି ନା, ଟିଭି ଦେଖୁଛି ବହୁତ।
ଟାଟା କରିଦେ, ଟାଟା।
ଗୋଟେ କଖାରୁ ନେଇଯିବା ବେ, ଗୋଟେ କଖାରୁ ନେଇଯିବା ତୋର।
ହେଲା।
ପପୁ ଛାଡ଼ିଦେ, ପପୁ ଛାଡ଼ିଦେ, ଛାଡ଼ିଦେ ତାକୁ, ଯାଉ, ଛାଡ଼, ଯା, ଯାଉ ଯାଉ ଯାଉ। ଆରେ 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 ଆରେ।
ଛୁଆ, ଲାଇନ୍ ନାହିଁ।
ହଁ।
ଲାଇନ୍ ନାହିଁ।
ଦେଖିଲ ଦେଖିଲ, କଖାରୁ ଗୁଡ଼ା ଦେଖି କେମିତି ଦେଖ, ସମସ୍ତେ ଦେଖ। ଖାରି ଖାଇତେ ଦେଲାନି, ଲାଷ୍ଟକୁ ପଚିକି ଫିଙ୍ଗି ଦଉଛି ଦେଖ।
ଭିଡ଼ିଓ କରୁଛି। ନା ନା, ଦେଖୁନି, ଭିଡ଼ିଓ କରୁଛି, ଛାଡ଼ିବ ୟୁଟ୍ୟୁବ।
ଛି ଛି ଛି, ଖାଇତେ ବି ଦେଲନି, ଖାଇଲନି, ପଚିକି ଲାଷ୍ଟକୁ ଫିଙ୍ଗୁଛ। ଏ କଖାରୁ, ହାଇବ୍ରିଡ କଖାରୁ ଲଗା ହେଲା ଖର୍ଚ୍ଚ କରିକି, କିନ୍ତୁ
ସବୁ ଗୁଡ଼ା ନା କି?
ଏଇଟା କାଲିରୁ ପୋକ ଲାଗିଥିଲା, ମୁଁ ଦେଖିଥିଲି।
ସବୁ ତୁଳି ନିଅ।
ରୁ ରୁ ତୁଳି ନବ।
ନା, ମୁଇଁ ତୁଳ, ତୋର ଭାଇ ତୁଳ।
ବାବାରେ, ହାଇବ୍ରିଡ କଖାରୁ କି ହେଇଛି ରେ, ହାଇବ୍ରିଡ କଖାରୁ।
ଆରେ ସେଇ ଥଣ୍ଡା ଥିଲେ ହେଇଥାନ୍ତା କାଳେ, ଗରମ ପଡ଼ିଗଲା ନା, ଟେନସନ୍ ହେଇଗଲା, ଗରମ ପଡ଼ିଗଲେ।
ଥରେ ହେଇକି ଆଉ ଫୁଲ ତ ଆସିଲାନି କାଇଁ।
ନା, ଆଉ ଗୋଟେ ଆଉ ହେଇଗଲା, ସରିଗଲା, ଖରା ପଡ଼ିଗଲା।
ହୁଁ, ସେଥିପାଇଁ ଗଛ କୁଙ୍କୁଡ଼ି ଗଲା।
ଠିକ କଥା କହିଛୁ, ତୁ ବି ଠିକ କଥା କହିଛୁ, ଜାଣୁ।
ବାବା ବି ମାରିଦେଇଛି।
ମୁଁ ବି ମାରିଛି।
ଛି ଛି।
ଦେଖଛୁ।
ବୁଝିଲୁ ନା?
ହଁ ହଁ, ବୁଲୁଛି ଦେଖୁଛୁ ନା?
ଆଉ ତୋର ଭାଇ ଟେକେଲି ଡାକେଇ ଦେବା ଖାଇବା ହେଇଯିବ।
ଯାହା କହିଲୁ ଠିକ କଥା କହିଛୁ ଯେ ଉଲ୍ଟା ପୁଲ୍ଟା ହେଇଗଲା ନା।
ତାର ତାର କଷି ପୁରା ଫସି ଗଲେ, একটা ବି କଷିବାର ରହିନି।
ହଁ, ସେ ଯାହା ହେଲା ଉଲ୍ଟା ପୁଲ୍ଟା ହେଇଯାଇଛି ଆମର ସବୁ।
ହାଇବ୍ରିଡ କଖାରୁ। ଏଗୁଡ଼ା ସବୁ ଗାମଲାରେ ଲଗେଇଦେଲେ ଭଲ ହେଇଥାନ୍ତା।
କି ଗାମଲା?
ମାନେ ଏଇଟା ତ
ଇଏ ବି ମାରିଛି ନାଇଁ।
କିଛି ଲାଭ ହେଲାନି। ଠିକ ଅଛି ନା? ଗଛକୁ କଖାରୁ ଠିକ ଅଛି ନା, କିନ୍ତୁ ଆର ବର୍ଷ ଟିକେ ଭଲ କି ଲଗେଇବ।
ଗଛ କଖାରୁ ଠିକ୍ ଅଛି।
ଆରେ 10 5 ପଇସା ଲେଖା ନା ପଇସା ଉଠିଗଲା। ସେ କାହିଁ ରେ? ଆରେ ନିଅ ନିଅ ନିଅ। ଏ ଚାରିଟା ପାଞ୍ଚଟା ସାରା ଅଛି ବରାବର। ହଁ, ଏଟାରେ ଏଇ ଗୋଟେ ଦିନ। ଏଟା 2 କିଲୋ ପାର ହେଇଯିବ, 2 କିଲୋ ପାର ହେଇଯିବ ଏଇଟା।
ତାହେଲେ
ଆଣୁ, ପାଲି ପତ୍ର ଅଛି ନା? ଆଣ ତ ପକେଇବା।
30 ଟଙ୍କା ଜାଣ, 30 ଟଙ୍କା।
ଚାଲ, ଗରମ ପାଣି କାଢିଦେବୁ।
ପାଲି ପତ୍ର ପକେଇବା, ପାଲି ପଥର। ଏଇଟା ମୁଁ ତ କହୁଛି 2 କିଲୋ ପାର ହେଇଯିବ।
ଏରା ଯା, ତତେ ପାଣି କାଢିଦେ।
ଆଉ ଇଏ ପଥର ପଥର।
ଆଉ ପଥର ଟିକେ।
ବେ ଇଟା ଗୁଡ଼ା ଗୋଟେ ଭାଙ୍ଗା ଇଟା।
1 କିଲୋ 500।
ହଁ, ବେଛ ସେଇ ଇଏଟା ଆଣ ତ। ହଁ, ସେଇ ପତ୍ରଟା। ହଁ, ଏଠି ସାର ଭଙ୍ଗା ପତ୍ରଟା। ହଁ। ସେ କିଲୋ
ବା।
1.5 କିଲୋ।
1.5 କିଲୋ 700।
2 କିଲୋ।
2 କିଲୋ 30 ଟଙ୍କାରେ।
ନେ।
ଆଉ ଏଟା ପକାନ୍ତୁ।
ଏଗୁଡ଼ା ସେଇ 1.5 କିଲୋ।
ଏଇଟା ଗୋଟେ 2 କିଲୋ ହେଇଯିବ। ଏଇଟା ଗୋଟେ 2 କିଲୋ 800।
ଏଇଟା କମିଗଲା, 1.5 କିଲୋ। ନା, ଏଇଟା ହେବ 1.5 କିଲୋ। ଏଇଟା ବହୁତ ଅଛି। ହିସାବ କହୁଛି। ଏଇ ଦେଢ଼ ଦେଢ଼ 3 କିଲୋ, ଏ 2 କିଲୋ 5 କିଲୋ, 6 କିଲୋ। ଏଟା ବି 1.5 କିଲୋ।
ଠିକ୍ ଅଛି କଖାରୁ, ତା ଖର୍ଚ୍ଚ ଅନୁସାରେ କଖାରୁ ଠିକ୍ ଅଛି। ଏଣୁ ଯେ ପୋକ ମାରିଦେଉଛି ଆଉ।
ଏଟା କେଜି।
ଏଗୁଡ଼ା ସବୁ ଏଗୁଡ଼ା ବିକିଦେବା।
ମାନେ 4 କିଲୋ, 4.5 କିଲୋ, 5.5 କିଲୋ, ଏ ଦେଢ଼ 6, 7 କିଲୋ, 7.5 କିଲୋ। ନେ।
7.5 କିଲୋ ବିକିଦେବା।
ନେ।
ଯାହା ପଇସା ବରଗଲା।
ହଁ।
7.5 କିଲୋ ବିକିଦେବା।
ପଇସା ରଖନି, ଚାଲ।
ନେଇ
ପାଣି କାଢୁଛି, ଚାଲ।
7.5 କିଲୋ ବିକିଦେବା।